ସ୍ୱାମୀଙ୍କୁ ଶିକୁଳିରେ ବାନ୍ଧି ଦେଇଛନ୍ତି ତିଳୋତ୍ତମା। ପରିସ୍ଥିତି ଆପଣଙ୍କୁ ଅନେକ କିଛି ଦେଖିକି ଭାବିବା ପାଇଁ ବାଧ୍ୟ ବି କରିପାରେ। ସ୍ୱାମୀ କାଳେ କାହାକୁ କ୍ଷତି ପହଞ୍ଚାଇ ଦେବେ, ସେଇ ଭୟ ରହିଛି ତାଙ୍କ ମନରେ। ପ୍ରତିଦିନ ଏମିତି ନର୍କ ଯନ୍ତ୍ରଣା ଭୋଗୁଛନ୍ତି ତିଳୋତ୍ତମା ଆଉ ତାଙ୍କ ପିଲାମାନେ ତଥା ତାଙ୍କର ଏଇ ପରିବାର। ଆଉ ଏଇ ଶିକୁଳିଟି ଏମିତି ସବୁଦିନ ଆଜକୁ 15 ବର୍ଷ ହେବ ବନ୍ଧା ହୋଇ ରହିଛି। ଗୋଡ଼ରେ ପଡ଼ିଛି ଏଇ ଶିକୁଳିଟି, ଆଉ ଏଇ ଶିକୁଳିଟି କାନ୍ଥରେ ଦମ୍ଭ କରି ବନ୍ଧା ହୋଇଛି। ତିଳୋତ୍ତମା ନିଜ ସ୍ୱାମୀଙ୍କୁ ଶିକୁଳିରେ ବାନ୍ଧିବାର କାରଣ ବି ରହିଛି। କାଳେ ସ୍ୱାମୀ କୁଆଡ଼େ ଚାଲିଯିବେ କିମ୍ବା ନିଜକୁ ବା ଅନ୍ୟ କାହାକୁ କ୍ଷତି ପହଞ୍ଚାଇ ବସିବେ। ଏମିତି ଅନେକ କିଛି କିଛି ମନରେ ଭାବି ମନକୁ ଦମ୍ଭ କରି ପରିସ୍ଥିତିରେ ପଡ଼ି ଏଭଳି ନିଷ୍ପତ୍ତି ନେବା ପାଇଁ ସେ ବାଧ୍ୟ ହୋଇଛନ୍ତି। ନିଜ ସ୍ୱାମୀଙ୍କୁ ଏମିତି ଶିକୁଳିରେ ବନ୍ଧା ଦେଖନ୍ତି ଆଉ ସମସ୍ତଙ୍କଠାରୁ ମୁହଁ ଲୁଚେଇ ଗୁମୁରି ଗୁମୁରି କାନ୍ଦନ୍ତି।
ଜଣେ ୱେଲ୍ଡିଂ ହେଡ଼୍ ମିସ୍ତ୍ରୀ ଥିଲେ କାଲକାଟାରେ, ଆଉ କାଲକାଟାରେ ୱେଲ୍ଡିଂ ମିସ୍ତ୍ରୀ ଥିଲେ, କମ୍ପାନୀରେ କାମ କରୁଥିଲେ। ସେଇଠି ବାଡ଼ିଆ ପାଟିତୁଣ୍ଡ ଗଣ୍ଡଗୋଳ ହେଇକି କ'ଣ କଲକାଟାରୁ ଆସିଲେ ଚାଲି ଚାଲିକି, ଗୋଟେ ମାସ ଧରିଲା ଚାଲି ଚାଲିକି ଆସିଲେ। ଆସିବା ଭିତରେ ଏମିତି ଗାଁରେ ସୋଦା ବକା ଆମକୁ ବାଡ଼ିଆ ପିଟା କରିବାରୁ ସେ ବନ୍ଧା ହେଇକି 15 ବର୍ଷ ହେଲେ ମୁଣ୍ଡ ଖରାପ ହେଇକି 4-5 ବର୍ଷ ହେଲେ ବନ୍ଧା ହେଇକି ଅଛନ୍ତି ବୁଲି ବୁଲିକି।
ସ୍ୱାମୀ ହାଡ଼ିବନ୍ଧୁ ପୃଷ୍ଟି 15 ବର୍ଷ ପୂର୍ବରୁ କଲିକତାର ଏକ ୱେଲ୍ଡିଂ କମ୍ପାନୀରେ କାମ କରୁଥିଲେ। ଉଚିତ ଦରମା ପାଉଥିଲେ ଆଉ ଭଲ ନାଁ ବି ଥିଲା। ଭଲ କାମ କାରଣରୁ ହାଡ଼ିବନ୍ଧୁଙ୍କୁ କମ୍ପାନୀର ମାଲିକ ଆଗଧାଡ଼ିର ମିସ୍ତ୍ରୀ ଭାବେ ରଖି ଭଲ ଦରମା ବି ଦେଉଥିଲେ। କିନ୍ତୁ ଅନ୍ୟପଟେ ଈର୍ଷାନ୍ୱିତ ହୋଇ କର୍ମଚାରୀମାନେ ହାଡ଼ିବନ୍ଧୁଙ୍କ ବିରୋଧରେ ଷଡ଼ଯନ୍ତ୍ର କଲେ। ଏକୁଟିଆ ପାଇ ତାଙ୍କୁ ମାରଧାର କଲେ। ଆଉ ଏହାପରେ ନିଜ ଜୀବନକୁ ଭୟ ଭାବି ଚାଲି ଆସିଲେ କଲିକତାରୁ। ଏକ ମାସ କାଳ ଚାଲି ଚାଲି ଫେରିଲେ ନିଜ ଗାଁକୁ। ଆଉ ଏହାପରେ ପରିବାରକୁ କିଭଳି ପ୍ରତିପୋଷଣ କରିବେ ସେଇ ଚିନ୍ତାରେ ନିଜ ମାନସିକ ଭାରସାମ୍ୟ ହରାଇ ବସିଲେ। ଆଉ ଏହାପରେ ଅନେକ ସମୟରେ ଗାଁବାସୀଙ୍କୁ ଗାଳିଗୁଲଜ ବି କଲେ ଏବଂ ଗ୍ରାମବାସୀ ଏ ଖବର ନେଇ ତାଙ୍କ ସ୍ତ୍ରୀ ତିଳୋତ୍ତମାଙ୍କୁ ଅଭିଯୋଗ କରିବା ପରେ ତାଙ୍କ ସ୍ତ୍ରୀ ଅନ୍ୟ ଆଉ କୌଣସି ଉପାୟ ନ ପାଇ ସ୍ୱାମୀଙ୍କୁ ଏଭଳି ଶିକୁଳିରେ ବାନ୍ଧିବା ପାଇଁ ବାଧ୍ୟ ହେଲେ। ତିଳୋତ୍ତମା ନିଜ ସ୍ୱାମୀଙ୍କୁ ଭଲ କରିବା ପାଇଁ ଅନେକ ଥର ମାନସିକ ରୋଗ ବିଶେଷଜ୍ଞଙ୍କୁ ବି ନେଇ ଦେଖେଇଛନ୍ତି। କିନ୍ତୁ ଡାକ୍ତର ଯାହା କହିଲେ ସେଥିରେ ଖର୍ଚ୍ଚ ହେବ ଅନେକ ସାରା ଟଙ୍କା, ଲକ୍ଷ ଲକ୍ଷ ଟଙ୍କା। ପାଖରେ ତ କାଣି କଉଡ଼ିଟିଏ ନାହିଁ। ସ୍ତ୍ରୀ ବିଚାରୀ କରିବେ କ'ଣ? ବାଧ୍ୟ ହୋଇ ନିଜ ସ୍ୱାମୀଙ୍କୁ ଏବେ ଘର ଭିତରେ ହିଁ ଏମିତି ଶିକୁଳିରେ ବାନ୍ଧି ରଖିଛନ୍ତି। ନିଜ ଦୁଃଖ କହିବେ ତ କହିବେ କାହାକୁ? ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି ତହସିଲଦାରଙ୍କୁ ଭେଟି ନିଜ ସବୁ ସମସ୍ୟା ଜଣାଇ ସାରିଛନ୍ତି। ଜିଲ୍ଲାପାଳଙ୍କୁ ଅବଗତ ବି କରିଛନ୍ତି। କିନ୍ତୁ କାହା ପାଖରୁ କେବେ କିଛି ଉତ୍ତର ଆସିନି, ନା କିଛି ଆସିଛି ସହାୟତା। ଏ ଦୃଶ୍ୟ ହେଉଛି ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତ କାଞ୍ଜିଆପାଟଣାର। ହାଡ଼ିବନ୍ଧୁଙ୍କ ପୁରା ପରିବାର ଏବେ ସାହାଯ୍ୟର ଅପେକ୍ଷାରେ। ଅନ୍ୟପଟେ ପିଲାମାନଙ୍କ ପାଠପଢ଼ା ଆଉ ତାଙ୍କ ଭବିଷ୍ୟତ ଯେ କ'ଣ ହେବ ତାହା ସେ ବି ନିଜେ ଜାଣନ୍ତି ନାହିଁ। କେବଳ କୌଣସି ମତେ ନିଜ ପରିବାରକୁ ଚଳେଇ ଆସୁଛନ୍ତି। ନିଜକୁ ଥରେ ତିଳୋତ୍ତମାଙ୍କ ଜାଗାରେ ରଖନ୍ତୁ ଆଉ ତାଙ୍କ ପରିସ୍ଥିତିକୁ ଦେଖନ୍ତୁ। ଆଉ ଯଦି ଆପଣ ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ତାଙ୍କୁ କିଛି ଆର୍ଥିକ ସହାୟତା କରି ତାଙ୍କୁ ସାହାଯ୍ୟ ବି କରିପାରିବେ। ଦୁର୍ଦିନରେ ଥିବା ଏହି ପରିବାର ଆଉ ଏହି ପିଲାମାନଙ୍କ ଭବିଷ୍ୟତ ଯଦି ସଜାଡ଼ି ହେଇଗଲା, ବୋଧହୁଏ ଏହା ହିଁ ହେବ ଆପଣଙ୍କର ଏହି ପରିବାର ପ୍ରତି ସର୍ବୋତ୍କୃଷ୍ଟ ସାହାଯ୍ୟ। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।